ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଏଇଟା ହେଇଗଲାଣି ଟାଇମ୍, ଏବେ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ପୂଜା ପାଠ ସବୁ ସରିଗଲାଣି। ତ ଏଇଠି ଦେଖିପାରୁଥିବେ ମୁଁ କିଚେନ୍ରେ ଅଛି ଆଉ ଏଇଠି ଦେଖିପାରୁଥିବେ ପୁଅ। ତ ଏବେ ମୁଁ ଖାଇବି। ଏତେ ଗରମ ଯେଉଁ ହେଉଛି, ଆପଣମାନେ ଜାଣିପାରୁଥିବେ କି। ଆଉ ପଖାଳ ଖାଇବି ମୁଁ। ଆଉ ଏଇଠି ଦେଖି ତାଙ୍କ ପାଇଁ ପରଟା କରିଦେଇଛି ଆଉ ମାଛ ସବୁ ଫ୍ରାଏ କରିଦେଇଛି ଆଉ ପଖାଳ ଖାଇବୁ। ଆଉ ଏଇଠି ପୁଅ ଦେଖିପାରୁଥିବେ କିଚେନ୍ରେ ଅଛି, ଆଳୁ ପିଆଜ ଫୋପଡ଼ା ଫୋପଡ଼ି କରୁଛି। ହେଲା, ତ ରୋଷେଇ କିଛି କରିନି, ଖାଇ ଖିଆ ପିଆ ସରୁ, ଦେଖିବା ରୋଷେଇ କ'ଣ କରିବି। ତ ଏତେ ଖରା ହେଉଛି ଯେ ପଖାଳ ଛଡ଼ା, ମାନେ ପରଟା ତାଙ୍କ ପାଇଁ କରିଦେଇଛି, ମୁଁ ପଖାଳ ଖାଇବି। ପଖାଳ ମାନେ ପଖାଳଠୁ ଭଲ ଆଉ କିଛି ନାହିଁ। ମାନେ ପଖାଳ ଖାଇଲେ ପେଟ ଥଣ୍ଡା, ଶାନ୍ତି ପୁରା। ଆଉ ମୋର ପୂଜା ପାଠ ସବୁ ସରିଗଲାଣି। ସକାଳୁ ଶୀଘ୍ର ମାନେ ମୁଁ ଉଠି ଯାଇଥିଲି, ସବୁ କାମ ସରିଲାଣି, ପୁଅର ଖାଇବା ପିଇବା ସବୁ ସରିଲାଣି। ତ ଚାଲନ୍ତୁ ଖାଇବା। ଆଉ କ'ଣ କ'ଣ ଖାଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ଟିକେ ଆମ୍ବ କାଟିଦେବା, ଆମ୍ବ ସିଜିନ୍ ଚାଲିଛି, ତ ମୋତେ ବି ଆମ୍ବ ବହୁତ ଭଲ ଲାଗେ। ତ ଚାଲ ଦେଖିବା, ଆମ୍ବ କାଟିଦେବା ଟିକେ। ଆଉ ସେ ତ ବେଶୀ ଆମ୍ବ ଖାଆନ୍ତିନି, ମାନେ ଟିକେ ଖଟାଳିଆ ଟାଇପ୍ର ଆମ୍ବ ଖାଆନ୍ତି। ମୋତେ କିନ୍ତୁ ଆମ୍ବ ବହୁତ ବଢ଼ିଆ ଲାଗେ। ତ ମୁଁ ଆମ୍ବ କାଟି ଦେଇଛି। କ'ଣ କରୁଛୁ ପୁଅ? ଆଉ ମୋତେ ଏଇ ମାନେ ଆମ୍ବ ଖରା ଦିନ ମୋତେ ଏତେ ଭଲ ଲାଗେନି, କିନ୍ତୁ ଆମ୍ବ ପାଇଁ ମୋତେ ଭଲ ଲାଗେ। ମୋତେ ଆମ୍ବ, ମୁଁ ବହୁତ ଆମ୍ବ ମାନେ ଏଇ ସିଜନ୍କୁ ୱେଟ୍ କରିଥାଏ, କେବେ ଆମ୍ବ ଆସିବ ମୁଁ ଖାଇବି। ତ ଚାଲନ୍ତୁ ଦେଖିବା ଆଜି ପଖାଳରେ କ'ଣ କ'ଣ କରିଛି। ଚାଲନ୍ତୁ ଡାଇନିଂରେ। ତ ଏଇଠି ଦେଖିପାରୁଥିବେ କ'ଣ କ'ଣ କରିଛି। ଏଇଠି ହେଉଛି ପଖାଳ ଭାତ, ତାପରେ ଏଇଠି ଆମ୍ବ କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଟମାଟୋ ଆଉ ଲଙ୍କା, ପିଆଜ, ଏଗୁଡ଼ା ତ ନ ଖାଇଲେ ମୁଁ ନ ଚଳେ। ତ ଏଇଠି ଦେଖିପାରୁଥିବେ ବୁଟ ଆଳୁ ତରକାରୀ, ଆଉ ଏଇଠି ପରଟା, ଆଉ ଇଏ ହେଉଛି ମାଛ। ତ ଚାଲ ଖାଇବା। ବଢ଼ିଆ ମାନେ ଘର କାମ ଚାଲିଛି, ତ ସେଥିପାଇଁ ଟିକେ ଆବାଜ ଆସୁଛି। ଯା ବାବାକୁ ଡାକିବୁ, ଯା ବାବାକୁ ଡାକିବୁ, ଯା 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 ଯା। କି ଗରମ ହେଉଛି, ମାନେ ଟୋଟାଲି ମୁଣ୍ଡ ଖରାପ ହେଇଯାଉଛି। ବାତ୍ୟା କହୁଛି, ଦେଖିଲା ବାତ୍ୟା ହେବାର ନାହିଁ। ତ ଚୁଟି ଟିକେ ମାନେ ହେୟାର ୱାଶ୍ କରିଦେଇଛି, ତ ସେଥିପାଇଁ। ହେ ପଡ଼ିଯିବୁ। ତ ଟିକେ ଟମାଟୋ ଦଳି ଦୁଳା ଦେବା। ତ ବାବାକୁ ଶୁଭା ଯାଉନି। ହଁ, ତ ଟିକେ ରାଗ ରାଗ ଲଙ୍କା ହେଲେ ଭଲ, କିନ୍ତୁ ଏଇ ଲଙ୍କାଟା ଏତେ ରାଗ ଲାଗୁନି, ସେଥିପାଇଁ 5 6ଟା ଖଣ୍ଡେ ଦେଇଛି। ଆଉ ତ ହେଇଗଲା। ତ ଏବେ ଏ ଘରକୁ ଶୁଭା ଯାଉନି।
କୁଆଡ଼େ ଦେଲି ଫୋନ୍ଟା ପୁଣି?
ଫୋନ୍ ଆଣିନ।
ନହେଲେ ଏଇନା ବନ୍ଦ କରିଦେବି ସବୁ।
ଆଉ ଫୋନ୍ ଆଣିନ ବାବା। ପୁଅ ମାନେ ଖାଉଥିଲି ଅଧାରୁ, ତ ପୁଅ ଏବେ କହିଲା ଶୋଇବା ପାଇଁ, ତ କାନ୍ଦିଲା, ତାକୁ ଶୋଇଦେଲି। ତାପରେ ମୁଁ ଏବେ ଯାଉଛି ଖାଇବି। ତ ଚାଲନ୍ତୁ ଯିବା। ଆଉ ହଜବେଣ୍ଡ ଖାଇସାରିଲେଣି, ମୁଁ ଏବେ ଖାଇବି। ତ ଆପଣ ତ ଦେଖିଥିଲେ କ'ଣ କ'ଣ ଅଛି। ମୋବାଇଲ।
ମୁଁ ଖାଇଦିଏ, ମୁଁ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଏଠି ମାଛ ଗୋଳେଇକି ରଖିଦେଇଛି। ତାପରେ ଏଇଠି ବସେଇ ଦେଇଛି ଭାତ, କାହିଁକିନା ଭାତ ଏଇଠି ଶୀଘ୍ର ହେଇଯାଉଛି ପ୍ରେସରରେ, ତ ସେଥିପାଇଁ ଏଇଠି ଭାତ ବସେଇ ଦେଇଛି। ଆଉ ଏଇଠି କଡ଼େଇ ଗରମ ହେଇଗଲାଣି, ମୁଁ ମାଛ ଭାଜିଦେବି, କାରଣ ପୁଅ ନହେଲେ ଉଠି ପଡ଼ିବ, ଆଉ କିଛି କରିପାରିବିନି। ତ ଏଇଠି ମାଛ ଗୋଳେଇ ଗୋଳାଇକି ସବୁ ଧୋଇକି ରଖିଦେଇଛି। ପୁଅ ପାଇଁ ଲଙ୍କାଗୁଣ୍ଡ ପକେଇନି, ଖାଲି ହଳଦୀ ଲୁଣ ପକେଇ ଦେଇଛି, କାରଣ ପୁଅ ବି ଖାଇବ ପେଟ ମାଛ। ତ ଏଇଟା ଗରମ ହେଇସାରିଲା ପରେ ପକେଇଦେବି।
ତ ଆପଣମାନେ ତ ଦେଖିଲେ ମୁଁ ଲଞ୍ଚରେ ଆଜି କ'ଣ କରିଛି, ଭାତ, ମାଛ ଆଉ ପାମ୍ପଡ଼ କରିଛି। ଆଉ ମୋ ଛୋଟ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ରହିଯାଉଛି। ଜୟ ଜଗନ୍ନାଥ।